ଫୋକସ୍‌ରେ ଗଞ୍ଜାମ ଜିଲ୍ଲା। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ବି ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଆସନ୍ତାକାଲିଠାରୁ ସହରାଞ୍ଚଳରେ ଡୋର ଟୁ ଡୋର ହେଲଥ ସ୍କ୍ରିନିଂ ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ହାଟ ବଜାରରେ ସାମାଜିକ ଦୂରତା ରହୁନଥିବାରୁ ଆହୁରି କଠୋର ହୋଇଛି ପ୍ରଶାସନ। ନିୟମ ଉଲ୍ଲଂଘନ କରୁଥିବା ବ୍ୟବସାୟୀ 5000 ଟଙ୍କା ଦଣ୍ଡ ଗଣିବା ସହ 15 ଦିନ ବନ୍ଦ ରହିବ ଦୋକାନ, ଆଉ ତାପରେ ନ ଚେତିଲେ ରୁଜୁ ହେବ ମାମଲା।
ଦିନକୁ ଦିନ ବିଗୁଡ଼ୁଛି ଗଞ୍ଜାମର ସ୍ଥିତି। 2600 ପାର କରିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ଦୋକାନ ବଜାରରେ ସାମାଜିକ ଦୂରତା ରହୁନଥିବାରୁ କଠୋର ହୋଇଛି ପ୍ରଶାସନ। ନିୟମ ନ ମାନିଲେ ଏଣିକି ବ୍ୟବସାୟୀଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ କରାଯିବ। ତା ସହ 15 ଦିନ ପାଇଁ ଦୋକାନ ବନ୍ଦ ରହିବ। ତାପରେ ପୁଣି ନିୟମ ଭାଙ୍ଗିଲେ ମାମଲା ରୁଜୁ କରାଯିବା ସହ ଦୋକାନକୁ ଏକ ମାସ ଯାଏଁ ବନ୍ଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କୋରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ଆଜିଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ତା ସହ କାଲିଠାରୁ ଜିଲ୍ଲାର ସହରାଞ୍ଚଳରେ ଆରମ୍ଭ ହେବ ଡୋର ଟୁ ଡୋର ହେଲଥ ସ୍କ୍ରିନିଂ।
ଏ ଟେଷ୍ଟ ସ୍ପେଶାଲି ହସ୍ପିଟାଲ ପାଇଁ, ହସ୍ପିଟାଲରେ ଯେଉଁ ପେସେଣ୍ଟ ଆସୁଛନ୍ତି ଅର ଡକ୍ଟର ଯଦି ଚାହୁଁଛନ୍ତି ତାଙ୍କର ତୁରନ୍ତ ଟେଷ୍ଟ କରିବା ପାଇଁ, ସେ ହିସାବରେ ତାର ୟୁଜ୍ ହେବ। କିଛି କିଛି ଏରିଆରେ ସ୍ପ୍ରେଡ୍ ଅଛି କି ନାହିଁ ତାର ବି ଚେକ୍ କରିବା ପାଇଁ ୟାର ଲାଭ ହେବ।
ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 12 ତାରିଖ ଯାଏଁ ବ୍ରହ୍ମପୁର ସହରର ସମସ୍ତ ଗହଣା ଦୋକାନକୁ ବନ୍ଦ ରଖାଯାଇଛି। ସେପଟେ ବିଏମ୍ସି ପକ୍ଷରୁ ପ୍ରତିଦିନ ସହରରେ ପଜିଟିଭ୍ ସଂଖ୍ୟା ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଉଛି, ଯାହାଦ୍ୱାରା ସହରବାସୀ ଅଧିକ ସଚେତନ ହୋଇପାରିବେ।
ପ୍ରାୟ ସମସ୍ତେ ଏକମତ ଅଛନ୍ତି, ଆମେ କିଛି ଦିନ ବନ୍ଦ କରିବା, ସେଠୁ ଲୋକ ବଜାର କାଶଟା ବନ୍ଦ ହେଇଯିବ। ଆମେ କିଛି ପର୍ଯ୍ୟନ୍ତ ସଂକ୍ରମଣ ଚେନ୍ଟାକୁ କଟିପାରିବୁ, ତାକୁ ବନ୍ଦ କରିପାରିବୁ। ଆଗକୁ ଯାଇକି ଯେଉଁଟାକି ଆମକୁ ଆଶଙ୍କା ରହୁଛି ଯେ କାଳେ ଗୋଷ୍ଠୀ ସଂକ୍ରମଣ ହେଇଯାଏ, ସେଇଟାକୁ ବି ଆମେ ବନ୍ଦ କରିପାରିବୁ।
ଦୋକାନୀମାନେ ନିଜେ ନିଜେ ଦୋକାନ ବନ୍ଦ କରିବା ଆରମ୍ଭ କଲେଣି। କିଛି ବ୍ୟବସାୟୀ ସଂଘ ମଧ୍ୟ କିଛି ଦିନ ପାଇଁ ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ପ୍ରଶାସନ ତରଫରୁ ବି ଭଲ ପଦକ୍ଷେପ, ବ୍ରହ୍ମପୁର ବାସୀ ବି ବ୍ୟବସାୟୀ ସଂଘମାନଙ୍କର ବି ଏଇଟା ଗୋଟେ ଭଲ ପଦକ୍ଷେପ।
ରାଜ୍ୟରେ କରୋନା ହଟସ୍ପଟ ପାଲଟିଛି ଗଞ୍ଜାମ ଜିଲ୍ଲା। ପ୍ରତିଦିନ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ଜିଲ୍ଲାବାସୀଙ୍କୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।